ଯେତେବେଳେ ଆସିଲେ ସିଲେକ୍ସନ ମ୍ୟାଚ୍ ହେଲା ଖେଳିବାକୁ, ଆସିକିରି ହୋଟେଲରେ ରହିଲା। ସେ ହୋଟେଲ ନାଁ ହେଉଛି ପ୍ୟାଲେସ୍ ହୋଟେଲ। ସେଠି ଆସିକିରି ଏମାନେ 10 ଦିନ ମ୍ୟାଚ୍ ଖେଳ ଚାଲିଲା। 10 ଦିନ ଖେଳିବା ଭିତରେ ଯେଉଁଦିନ ସିଲେକ୍ସନ ହେଲା, ସେଦିନ ସିଲେକ୍ସନରୁ ତାକୁ କାଟିଦେଲେ। କାଟିଦେଲା ପରେ ଝିଅ ଫୋନ୍ କଲା 10ଟା ବେଳକୁ ତା ଭଉଣୀ ପାଖକୁ, କହିଲା, ମା, ମୁଁ ଏତେ ଭଲ ଖେଳିଥିଲି ଅଲରାଉଣ୍ଡର, ମୋତେ କାଟି ଅଲଗା ପିଲାକୁ ଭରି କରିଦେଲେ, ମୋତେ ସିଲେକ୍ସନରୁ କାଟିଦେଲେ। ଯେତେବେଳେ ଏକଥା କହିଲା, ମୋତେ ଆଉ କିଛି ମ୍ୟାଡ଼ାମ୍ ଭଲ ଲାଗୁନି, ମୁଁ କୁଆଡ଼େ ଗୋଟେ ଯାଉଛି, କିଛି ନା କିଛି କରିବି। ଏମାନେ ଆମକୁ କିଛି ଜଣେଇଲେନି। ଆମେ ଯେତେବେଳେ ପାଇଲୁ, ଶୁଣିଲୁ ଯେ ଝିଅ ଆଉ ନାହିଁ, ବାରମ୍ବାର ଫୋନ୍ କଲା ପରେ ସୁଇଚ୍ ଅଫ୍ ହେଇଗଲା। ଯେତେବେଳେ ଆମେ ଏମାନଙ୍କୁ ଜଣେଇଲୁ 10ଟା ରାତିକି, ଏମାନେ ଆମକୁ କହୁଛନ୍ତି ଯେ ତମ ଝିଅକୁ ଆମେ ପାଇଲୁନୁ, ଆମକୁ ଜଣେଇଲେନି। ହୋଟେଲରେ ଜିନିଷପତ୍ର ଥୁଆ ହେଇଛି, କିନ୍ତୁ ଝିଅ ନାହିଁ ଟୋଟାଲି।
ଆଚ୍ଛା, କୋଉଠୁ ଏବେ ତାଙ୍କ ସ୍କୁଟି ଇଏ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ଆସବାବପତ୍ର କୋଉଠୁ ପାଇଛନ୍ତି ବୋଲି ଆପଣ ପାଖରେ?
ସ୍କୁଟିଟା ପାଇଛୁ ଯେ ଦୋରନ୍ଦା ଠୁ ସେ କହୁଛନ୍ତି। ଆମକୁ ବି ସ୍କୁଟି ଦେଖାଉନାହାନ୍ତି। ଆମେ ବି ପଚାରିଲେ ଝିଅ କୋଉଠି, ସ୍କୁଟି କୋଉଠି, ନା ଆଗରେ କହିଲେ ଆମେ ସ୍କୁଟି ପାଇଛୁ, ଫେରେ ପଛରେ କୁହନ୍ତି ସେଇଟା କି ନାହିଁ ଆମେ ଜାଣିପାରୁନୁ।
କିଏ କିଏ ଆପଣଙ୍କୁ କହୁଛନ୍ତି? ତାଙ୍କ
ଖେଳର କୋଚ କହୁଛନ୍ତି। ପୁଲିସ ବାଲା ବି କହିଲେ ଆମକୁ କାଲି ବୁଝେଇକିରି କହିଲେ ତମେ ଯାଅ, ଆମେ ଯାଇକିରି ଦେଖା ଦେଖି କରିବୁ, ତମକୁ ଫୋନ କରିବୁ। ଫୋନ ନମ୍ବର ରଖିଲେ। ଖେଳ କୋଚ ବାଲା ବି କହୁଛନ୍ତି, ତାଙ୍କ ଓସିଏ ବି କହୁଛନ୍ତି। ଓସିଏ ବି ଆମକୁ ଆଜି ଡକେଇ ଦେଲେ, କହିଲେ ଆମ ପାଖକୁ ଆସନ୍ତୁ। ତା ମାନେ ସିଏ ଚାହୁଁଛନ୍ତି ଯେ ଆମକୁ ଡକେଇକିରି କୌଣସି କଥା ଗୋଟେ ଗୁରୁତ୍ୱପୂର୍ଣ୍ଣ ରଖିବେ ବେଲିକା, ବାହାରକୁ ଫିଟେଇବେନି ବୋଲି ସେ ଚାହୁଁଛନ୍ତି। ସେ ଦେଖୁଛନ୍ତି ଯେ ଆଙ୍କ ଘର ବହୁତ ଦୂର, ନିରୀହ ଲୋକ, ଆଙ୍କର କେହି ନାହାନ୍ତି। ମୋ ଝିଅ କିନ୍ତୁ ଭଲ ଖେଳିଛି ସାରେ, ଅଲରାଉଣ୍ଡର ଭଲ ମ୍ୟାଚ୍ କରିଛି। ଯଦି ଭଲ ମ୍ୟାଚ୍ ନ ଖେଳିଥାନ୍ତା, ମୋର ଭରସା ସେତିକି ଅଛି ବୋଲି ମୁଁ କହିପାରୁଛି।
କେତେ ଦିନ ଧରିକି ଝିଅ ମ୍ୟାଚ୍, କେତେ ଦିନ ଧରି କ୍ରିକେଟ ଖେଳୁଥିଲା?
ଖେଳିଲେଣି 15 ବର୍ଷ ହେଲାଣି ଖେଳିଲେଣି, ଓଡ଼ିଶା ଟିମ୍ରେ ଖେଳୁଥିଲେଣି, ଜିଲ୍ଲା ସ୍ତରୀୟ ରଣଜୀ ଟ୍ରଫି ସବୁ ଖେଳି ସାରିଥିଲା, ଓଡ଼ିଶା ଟିମ୍ରେ ଖେଳୁଥିଲା। ତାହେଲେ ଏତେ ଖେଳିବା ଭିତରେ ଆଜି କେମିତି ସେ ପିଲା ଖେଳି ପାଇଲାନି ବୋଲି ବିଶ୍ୱାସ କରିବେ ଲୋକ? କ'ଣ ଭରସା କରିପାରିବେ? ନିଶ୍ଚିନ୍ତ ସେ ଭଲ ମ୍ୟାଚ୍ ଖେଳିଛି 10 ଦିନ।
ଘର କ୍ରୀଡ଼ା ମନ୍ତ୍ରୀଙ୍କ କଥା କହୁଥିଲେ, ଖେଳ ମନ୍ତ୍ରୀଙ୍କ ଘର ଏରିଆରେ, ତାଙ୍କୁ ଜଣେଇଛନ୍ତି?
ତାଙ୍କୁ କେତେ ଥର ଜଣେଇଛୁ, ଫୋନ ବି ଝିଅ କରେ, ସେଇଠିକି ସେ ଯାଆନ୍ତି, ଫୋନ କଲେ ସେ ବି ଫୋନ ଉଠାଏନି। ଝିଅ କହେ ଯେ, ଝିଅ ସବୁବେଳେ କହେ, ମା, ମୁଁ ଯେତେବେଳେ ଭଲ ଖେଳି ପାରୁଛି ତାଙ୍କୁ ଆଉ କ'ଣ କହିବି, ସେ ତ ଫୋନଟା ଉଠାଉନାହାନ୍ତି।
ନିଖୋଜ ବାବଦରେ ଜଣେଇଛନ୍ତି?
ନିଖୋଜ ବାବଦରେ ଆମେ 10 ଥର ଫୋନ କଲୁ, ଆଜି ବି ଯାଇଥିଲୁ ସକାଳୁ ଫୋନ କରି, ଆଜି ବି ଯାଇଥିଲୁ। ସେ ବି ନିଜେ ସେଠି ଥିଲେ। ଯେଉଁଦିନ ଇଏ ଖେଳ ସିଲେକ୍ସନ ମ୍ୟାଚ୍ ବାହାରିଲା, କ୍ରୀଡ଼ା ମନ୍ତ୍ରୀ ବି ସେଠି ଥିଲେ। ହକି ଖେଳ ହେଉଥିଲା, ଦେଖିବାକୁ ଗଲେ। ଯେତେବେଳେ ଆପଣମାନେ ହକି ଖେଳ ସବୁ ଦେଖିବାକୁ ଗଲେ, ଓସିଓ ଫୋସିଓ ଖେଳାଳି ଫେଳାଳି ସମସ୍ତେ, ଯେତେବେଳେ ଗୋଟେ ପିଲା ନାହିଁ, ଆପଣମାନେ ସେ ଭଲ ଖେଳିଛି ବୋଲି ତାକୁ ଆପଣମାନେ ହୋଟେଲରୁ ନେଇ ଅଲଗା ଗୋଟେ ଜାଗାରେ ରଖିଛନ୍ତି। ଗାଡ଼ି କହୁଛନ୍ତି ଯେ ଗାଡ଼ି କିନ୍ତୁ ଲକ୍ ପଡ଼ିଛି। ଗାଡ଼ି କେମିତି ଲକ୍ ପଡ଼ିଲା? ତମେ ଲକ୍ ପକେଇ ମୋ ଝିଅକୁ ନେଇ କେଉଁଠି ରଖିଛନ୍ତି? ମୋର ଝିଅ ଦରକାର, ଆଉ କୌଣସି କଥା ମୋର ଦରକାର ନାହିଁ। ତମ ଖେଳ ମନ୍ତ୍ରୀ ମଣ୍ଡପ ସବୁ କିଛି ଯାଉ, କିନ୍ତୁ ମୋର ରାଜଶ୍ରୀ ସ୍ୱାଇଁ ଦରକାର, ମୋ ଝିଅ ଦରକାର। ମୁଁ ଆଉ କିଛି ଖୋଜୁନି ସାର୍, ଟଙ୍କା ପଇସା ମୁଁ କିଛି ଖୋଜୁନାହିଁ। ମୋର ଖାଲି ଏତିକି ଦରକାର, ମୋ ଝିଅ ମୋ ପାଖକୁ ଆସି। ଆପଣ ଯେତେବେଳେ ଗାଡ଼ି ପାଉଛନ୍ତି, ମୋତେ କାହିଁ ସେ ଜାଗାକୁ ନେଉନାହାନ୍ତି ଯେ ଗାଡ଼ି ଏଇ ଜାଗାରେ ଅଛି? ଆମେ ତ କାଲି ରାତିରୁ ତମ ପାଖରେ ରହିଲୁଣୁ ନା, ତମେ କାଲି ରାତିରେ ଯେତେବେଳେ ଗଲା ଆମକୁ କାହିଁ ସାଥିରେ ନେଲନି? ତା ମାନେ ତମେ କିଛି ଦିନ ଗ୍ୟାପ୍ କରିକିରି ସିଲେକ୍ସନ ଖେଳଟା ସରିଗଲା ପରେ ତାପରେ ମୋ ଝିଅକୁ ଆଣି ଦବା ଆଉ ଅମୁକ ହଁ, ଘଟଣାଟା ସମ୍ପୂର୍ଣ୍ଣ ଭାବରେ ଏମାନେ ଚାହୁଁଛନ୍ତି ଯେ ଦବେଇ ଦେବେ ବୋଲିକା।
ଚାପି ଦେବାକୁ ଭାବୁଛନ୍ତି କି?
ଆଙ୍କର ଉଦ୍ଦେଶ୍ୟ ଏମିତି ଦବେଇକିରି କଥାଟାକୁ ରଖିବୁ। ସିଏ ଜାଣୁଛନ୍ତି ଆଙ୍କ ଘର ପୁରୀ ଡିଷ୍ଟ୍ରିକ୍ଟ, ଇଏ ନିରୀହ ଲୋକ, ଆଙ୍କ ପାଇଁ କେହି ପଦେ କହିବାକୁ ନାହିଁ। ଆଉ ଆମେ ଏମିତି ଗୋଟେ କରିଦେବୁ। 3 ଦିନ ହେଇଗଲା ଆଉ ଚାହୁଁ ଚାହୁଁ ଆଉ।
ଆଚ୍ଛା, 3 ଦିନ ହେଇଗଲାଣି ଝିଅର ପତ୍ତା ମିଳୁନି, ଏ ପର୍ଯ୍ୟନ୍ତ ବି ଝିଅକୁ ଆପଣ ପାଉନାହାନ୍ତି, କ'ଣ ଭାବୁଛନ୍ତି?
ମୁଁ ଭାବୁଛି ଯେ ଏଇମାନେ ମାରି ଦିଅନ୍ତୁ, ନଚେତ ଗ୍ୟାପ୍ କରି ରଖନ୍ତୁ। ଯୋଉ ଲୋକ ଗାଡ଼ି ନେଇକିରି ଗଲା, ସିଏ କାହିଁ ଦୋରନ୍ଦା ଜଙ୍ଗଲ ଭିତରେ ଗାଡ଼ି ଲକ୍ କରିକିରି କୁଆଡ଼େ ଯିବ? ଆପଣ ଚିନ୍ତା କରୁନାହାନ୍ତି? ଆପଣ ଗୋଟେ ଫଟୋ ଧରିଛନ୍ତି ଲୋକଙ୍କର ଉଠେଇକିରି ରହିବା ପାଇଁ, ଆପଣ କାହିଁ ଫଟୋଟାକୁ ଲୁଚେଇବେ? ସାମ୍ବାଦିକ ହେଇଛନ୍ତି ଦୁନିଆ ସମାଜ ପାଇଁ, ତାହେଲେ ଏଇ ଲୋକ କରିଛନ୍ତି। ମୋ ଝିଅ ଯେତେବେଳେ କହିଲା ଯେ ମ୍ୟାଡ଼ାମ, ମୁଁ ଭଲ ପ୍ରଫେସନାଲ କଲି, ଅଲରାଉଣ୍ଡର ବୋଲିଂ ବ୍ୟାଟିଂ କଲି, ଇଏ ପଇସା ପାଇକିରି ହିଁ ଅଲଗା ଲୋକକୁ ରଖିଛନ୍ତି, ବଡ଼ ବଡ଼ିଆ ଲୋକଙ୍କ ମାନଙ୍କୁ। କଥାଟା ଏଇଠି।
ଆଚ୍ଛା, ତାଙ୍କ ବାପାଙ୍କୁ ମଧ୍ୟ ଆପଣ ସମ୍ପର୍କ ଆଚ୍ଛା।
ବାପା କିଛି ରହନ୍ତିନି। ବାପା ଟୋଟାଲି।
ନିହାତି ପକ୍ଷେ ଯଦି ଦେଖିବା ଯେ ଗୋଟିଏ ପଟେ ରାଜଶ୍ରୀଙ୍କ ଇଏ ଦେଖନ୍ତୁ, ଆପଣ ଆଉ ଗୋଟିଏ କଥା ଜାଣିବାକୁ ଚାହିଁବେ, ମଙ୍ଗଳାବାଗ ଥାନାରେ ଆପଣ ଏଫଆଇଆର ଦେଇଛନ୍ତି, କୋଉ ଦିନ ଏଫଆଇଆର ଦେଲେ, ପୋଲିସ କ'ଣ କହିଲେ?
ଆମେ ଦେଇନୁ ଏଫଆଇଆର।
ଏଫଆଇଆର କିଏ ଦେଇଛନ୍ତି?
ତାଙ୍କ କୋଚ ଦେଇଛନ୍ତି ଏଫଆଇଆର।
ଆମକୁ ଜଣେଇ ନାହାନ୍ତି। କୋଚ ଏଫଆଇଆର ଦେଲେ, ଆମେ ରାମଚଣ୍ଡୀ ଥାନାରେ ଏଫଆଇଆର ଦେଇକିରି ଏଠିକି ଆସିଲୁ। ଆମେ ଯେତେବେଳେ କାଲି କହିଲୁ ଯେ ଆପଣ ଆମକୁ ଯେଉଁ ଏଫଆଇଆର ଦେଇଛନ୍ତି ସେଇଟା ଆମ ମୋବାଇଲକି ଛାଡ଼ନ୍ତୁ କି ଆମକୁ ଗୋଟେ କାଗଜ ଦିଅନ୍ତୁ, ସେ ଦେଇନାହାନ୍ତି। କହିଲେ ଯେ ଯାଅ ତମେ, ଆମେ 2 ଦିନ ପରେ କାଲି ଆସିଲେ କ'ଣ ଗୋଟେ କରିବା ହେଲା। କିନ୍ତୁ ଆମକୁ ଦରଖାସ୍ତ ବି ଦଉନାହାନ୍ତି। ଯେଉଁ ଏଫଆଇଆରଟା ଲେଖିଛନ୍ତି, ତମ ପାଖରେ ଗୋଟେ ରହିବ, ଆମ ପାଖରେ ଗୋଟେ ରହିବ ନା।
କୋଉ ଦିନ ଆପଣଙ୍କୁ ଜଣେଇଲେ ଯେ ଆପଣଙ୍କ ଝିଅ ମିଳୁନି, ନିଖୋଜ ଅଛି ବୋଲି?
ଆମକୁ ସେ ଜଣେଇ ନାହାନ୍ତି, ଆମେ ତାଙ୍କୁ ଜଣେଇଲୁ।
ଆଚ୍ଛା।
ଆମ ଝିଅ ଯେତେବେଳେ ଫୋନ୍ କରି ଏଠୁ ଚାଲିଗଲା, କାନ୍ଦିକିରି ଫୋନ୍ କଲା, ଝିଅ ଆସିବୁ ଏଠି ଦେଇ କ'ଣ କହିଲା, ଝିଅକୁ ଫୋନ୍ କରି କହିଲା।